ଦଶହରା ମାର୍କେଟକୁ ଫୁଲ୍ ଜମେଇବାକୁ ରିଲିଜ୍ ହେବାକୁ ଯାଉଛି ସିଦ୍ଧାର୍ଥ ମ୍ୟୁଜିକ୍ର 28ତମ ଚଳଚ୍ଚିତ୍ର this is ମାୟାରେ ବାୟା। ଲିଡ୍ ହିରୋ ଭାବରେ ସିଦ୍ଧାନ୍ତ ମହାପାତ୍ର ଏବଂ ସ୍ୱରାଜ ବାରିକ ଧମାଲ କରିଥିବା ବେଳେ ଲିଡ୍ ହିରୋଇନ୍ ଭାବରେ ଅଛନ୍ତି ଝିଲିକ ଏବଂ ଏଲିନା। ଗୋଟେ ବଡ଼ ବ୍ୟବଧାନ ପରେ ସିଦ୍ଧାନ୍ତ ମହାପାତ୍ର ପୁଣି ଥରେ ଗୋଟେ ୟୁନିକ୍ ସର୍ବଗୁଣ ଫୁଲଫିଲ୍ କରୁଥିବା କ୍ୟାରେକ୍ଟରଟିଏ ପ୍ଲେ କରୁଛନ୍ତି। କେତେବେଳେ ଇମୋସନାଲ ତ କେତେବେଳେ ଫୁଲ୍ କମେଡି। ଫିଲ୍ମରେ ସେ ଦୁଇ ଦୁଇଟି ବେଶରେ ନଜର ଆସିବେ। କେତେବେଳେ ଗେରୁଆ ବସ୍ତ୍ର ପିନ୍ଧି ହନୁମାନ ଭକ୍ତ ତ କେତେବେଳେ ଢିଞ୍ଚାକ କଲରଫୁଲ ଡ୍ରେସରେ ହାର୍ଡ ପ୍ରେମିକ। ତା ଛଡା ସ୍ୱରାଜ, ଝିଲିକ ଏବଂ ଏଲିନାଙ୍କ ଫୁଲ୍ ଏଣ୍ଟରଟେନିଂ ଅଭିନୟକୁ ନେଇ ପୁରା ଫିଲ୍ମଟି ଗତିଶୀଳ। ପ୍ରଯୋଜକ ସୀତାରାମ ଅଗରୱାଲ ଏବଂ ନମିତା ଅଗରୱାଲ ପୁଣି ଥରେ ଆଶା ବ୍ୟକ୍ତ କରିଛନ୍ତି ଯେ ଦର୍ଶକମାନେ ସେମାନଙ୍କର ସବୁ ପୂର୍ବ ଚଳଚ୍ଚିତ୍ର ଭଳି ଏହି ଚଳଚ୍ଚିତ୍ରଟିକୁ ବି ଭରପୁର ମାତ୍ରାରେ ଭଲ ପାଇବା ଦେବେ।
ଇଏ ସବୁ ଆମେ ଯେତେବେଳେ ମାୟାରେ ବାୟା କଥା କହୁ, ଏଇଠି ବିଭିନ୍ନ ପ୍ରକାର ମାୟାରେ ବିଭିନ୍ନ ପ୍ରକାର ବାୟା ହୁଅନ୍ତି ଲୋକମାନେ। ଯେଉଁ ଆସୁଛି this is ମାୟାରେ ବାୟା, ଇଏ ଗୋଟେ ଯେମିତି ଆମେ ଦେଖୁ ଯେମିତି ଭୁଲ ଭୁଲେଇଆ ଟାଇପ୍ର ଗୋଟେ ଜିନିଷ, ଇଏ ହେଉଛି ସେଇଭଳିଆ ଗୋଟେ ଷ୍ଟୋରି। ପୁରା କ୍ଲାଇମ୍ୟାକ୍ସ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ନ ଦେଖିଛନ୍ତି ସେ ପର୍ଯ୍ୟନ୍ତ ଆପଣମାନେ ଜାଣିପାରିବେନି ଯେ କିଏ କାହା ମାୟାରେ କେମିତି ବାୟା ହେଇଛି। ସୋ ଏଇଟା ହିଁ ହେଉଛି this is ମାୟାରେ ବାୟା। ଏଥିରେ ଗୋଟେ ଟ୍ରାନ୍ସଫର୍ମେସନ୍ ହେଉଛି, ଜୟ ବଜରଙ୍ଗବଲି, ସେଇଠୁ ଢିଞ୍ଚକକୁ ଯାଉଛି। ତେଣୁକରି ସେ ଚରିତ୍ର ହେଉଛି ସେଭଳିଆ। It's a wonderful character, I'll say. ବହୁତ ହି ବଢ଼ିଆ ଚରିତ୍ର। ଆଣ୍ଡ ପର୍ସନାଲି ମୋତେ କୁହାଗଲେ, ଏଇଟା ଯଦି ମୋର ସବୁ ଫିଲ୍ମ ଦେଖାଯିବ, ତା ଭିତରୁ ଇଏ ଗୋଟେ ଚରିତ୍ର ଯେଉଁଟାକି ମୋ ମନପସନ୍ଦର ଚରିତ୍ର ଇଏ।
ତେବେ ସିଦ୍ଧାନ୍ତ ମହାପାତ୍ରଙ୍କ ଏହି ଚମତ୍କାର ଚରିତ୍ରଟିକୁ ଦେଖିବା ପାଇଁ ଏହି ଦଶହରାରେ ନିଜର ନିକଟସ୍ଥ ସିନେମା ହଲ୍କୁ ଆସିବାକୁ ଭୁଲିବେନି।